ନୋ ସାର୍, ମୋର ବୟସ ହେଉଛି 47 ସାର୍। ଦେଖନ୍ତୁ, ମୋର ବଡ଼ ଭ୍ରାତାର କାଲି ବାହାଘର ଥିଲା ରାତିରେ। ଏଇ ଯେଉଁ ଭଦ୍ର ବ୍ୟକ୍ତିକୁ କୁହାହେଇଥିଲା ସକାଳ 6ଟାରେ ତୁମେ ଆସିବ, ଆମର ଶୁଭ ବେଳା ଅଛି 9ଟା ବାଜି 15 ମିନିଟ୍ରେ ଦିଅ ମଙ୍ଗୁଳା ହେବ, ତେଣୁ ତୁମେ 6ଟା ବାଜି ଆସି 15 ମିନିଟ୍ରେ ପହଞ୍ଚିବ। କିନ୍ତୁ ବାବୁ ଆସିକି ପହଞ୍ଚିଲେ 11ଟା 15ରେ।
11ଟା 45ରେ ପହଞ୍ଚିବା କଥା, ମୁଁ ଆଗରୁ ଆସି ପହଞ୍ଚି।
କାହିଁ କାହିଁ?
କାହିଁକି? ତୋତେ ତ ଟାଇମ୍ ଦିଆହେଲା 6ଟା 15, ତୁ 11:15 ମନକୁ ମନ ଆସିଲୁ।
ପ୍ରଥମ ଭୁଲ ଏଇଟା ଲେଖନ୍ତୁ।
ହୁଁ।
ଆଚ୍ଛା, ଆମେ ଯଦି ଆସିଲୁ, ତମେ ଆସୁ ଆସୁ ଆମକୁ ଖାଇବାକୁ ଦେଇଛ?
ହଁ, ଖାଇବାକୁ ଦବୁ?
ତମର ବା ସେପଟେ ମଦ ଆଉ ମାଛ ମୁଣ୍ଡ, ତମର ତମ ପିଇସା ତମ ମଉସା ସବୁ ବସିକି ଚାକୁଣ୍ଡା ଗଛ ମୂଳେ ଖାଉଥିଲେ।
ଦେଖ,
ଆମକୁ ଦେଲା ବେଳକୁ ଚୁଡ଼ା ସନ୍ତୁଳା, ଯୋଉ ଡାଲି ଏଇ ସବୁ ଦିଅନ୍ତି।
ଚୁଡ଼ା ସନ୍ତୁଳା ତମକୁ?
ହାଁ,
ଚୁଡ଼ା ସନ୍ତୁଳା? ହଁ,
ଖାଇବା ଆମକୁ ଦେଖୁଛି, ଆମେ ଖାଇନୁ। ଆଉ
ତମକୁ ବ୍ରେଡ୍ ଆଣ୍ଡ ବଟର ମାରିକି ଦିଆ ହେଇଥିଲା ତମେ ଖାଇବା ପାଇଁ,
ଏଇ
କ'ଣ Bread butter କ'ଣ ହୁଏ?
bread and butter.
ଆବେ କ'ଣ ବେ
ବେଟର
ବେଟର ନୁହଁ ଏବେ, ବଟର। ବଟର ମାନେ ଲହୁଣୀ, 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 ଲହୁଣୀ।
ନହୁଣି ନହୁଣି ମାରିକି ଆମକୁ ଦେଇଥିଲୁ ନା, ଟିକେ ଜଡ଼ା ତେଲ ମାରିକି ଦେଇଥିଲୁ ନା।
ଆଉ ସାର୍ ପହଞ୍ଚୁ ପହଞ୍ଚୁ ଆସିକି କହିଲେ, ଦେଖ ଅନୁକୂଳ ଆମେ କରିବୁ, ତେଣୁ ଅନୁକୂଳ ପାଇଁ ମାନେ ଦେଖନ୍ତୁ 21ରେ ଆପେ ଆପେ ଆସିକି ପହଞ୍ଚିବେ, ବହେ ବଜେଇବେ, ଅଳି କରିକି ଦୁନିଆ ଜିନିଷ ନେବେ, ବାହାଘର ଯେମିତି ଡାକିବୁ ଘର ପ୍ରତିଷ୍ଠା ଡାକିବୁ, ଏକର ସବୁ ନୀତି ବାହାରିବ।
ହଁ ହଁ, ଆଚ୍ଛା।
ଆସି ପହଞ୍ଚୁ ପହଞ୍ଚୁ ମୋତେ କହିଲେ, ଆଚ୍ଛା ଓ ମୋ ନାଁ ମାର୍କଣ୍ଡି ନା, ମୋ ନାଁ ମାର୍କଣ୍ଡି ନା,
ଆଉ ଇଏ କି?
ଆଉ ତୋ ନାଁ କ'ଣ ଗୋଟେ ଲେଖିକି
ଇଏ ବର
ମୋ ନାଁ ହେଉଛି ରଘୁବୀର।
ମାରିଦଉନୁ।
ରଘୁ, ହଁ
ରଘୁବୀର।
ରଘୁବୀର ପାହାଡ଼ ସିଂ ଗୁମାୟତ।
ହଁ, ପାହାଡ଼ ସିଂହ, ପାହାଡ଼ ସିଂହ, ଏସବୁ କି କଥାବାର୍ତ୍ତା
ହଉ ଛାଡ଼, ତମ ନାଁ ଯା ତମେ ସେଇଆ କୁହ।
ସାର୍? ମୋ ନାଁ ରଘୁବୀର। ମୋତେ କହୁଛି, ଓ ଶଳା ମାର୍କଣ୍ଡି, ଏଠିକି ଆସ, ଆମେ ଅନୁକୂଳ।
ହଁ,
ଫାଷ୍ଟ ଶଳା ସାର୍ ଲଗେଇଲା, ସେଠୁ ମାର୍କଣ୍ଡି ଏଠିକି ଆସ, ମୁଁ ଅନୁକୂଳ କରିବି। ଅନୁକୂଳରେ କ'ଣ ଦରକାର ନା 750 ଗ୍ରାମ ନଡ଼ିଆ ତେଲ ଦରକାର, ମହୁରି ତା ଦେହରେ ଧୁଆ ହେବ, ମହୁରି ଧୁଆ ହେବ, 750 ଗ୍ରାମ ନଡ଼ିଆ ତେଲ। ଭାଇ ସତ କଥା କହୁଛି।
ଆବେ ତା ପାଟି ହେଉଛି 800 ଗ୍ରାମର, 750 କମ୍ କହିଛି।
ସିନ୍ଦୁର କହୁଛି ଅଧ କିଲୋ ଆଣ,
ସିନ୍ଦୁର ଆମର ବାଜାରରେ ସବୁ ଦିଆ ପୂଜା ହବ ନା,
ଅଧ କିଲୋ ସିନ୍ଦୁର।
ଅଧ କିଲୋ ସିନ୍ଦୁର।
ମାନେ ଦେଖୁନ,
ଆଉ ସେଇଥିରୁ ବୋଧେ ଗୋଟେ କଲି ମାରିକିରି ଆଇଛୁ ଆଉ କ'ଣ?
ସିନ୍ଦୁର କାହିଁ
କହୁଛି ବଡ଼ ନଡ଼ିଆ 7 ପିସ୍ ଆଣ। କୋଉଠୁ ଖୋଜିବୁ ବଡ଼ ନଡ଼ିଆ ଏଇ ସାଇଜର?
କ'ଣ ସେଠି ନଡ଼ିଆ କ'ଣ ଯଜ୍ଞ କରିବୁ ବେ?
ଆମର ପୂଜା ହବ ନା।
ଆଉ ପୂଜା ହବ ସାର୍, ଯଦି ନ ଦେଇପାରିବ ତାହେଲେ
ଆଉ ନଡ଼ିଆ ଦେଲାନି ସାର୍, ଦୁବ ଟୋକେଇ ଆଣୁଛି। ମୁଁ କ'ଣ ଗୋରୁ?
ମାନେ ଦୁବ କହିଥିଲୁ, ଆମ ପାଖରେ ଯାହା ଥିଲା ଆମେ ସେଇଆ ଦେଲୁ ସାର୍।
ଆଉ ମାନେ
ସେଠି ଅଳି କରିକି ବହେ ବଜେଇଲେନି, କହିଲେ ଆମେ ଅନୁକୂଳ ନହେଲେ ବଜେଇବୁନି। ତାକୁ ଲାଷ୍ଟକୁ 1001 ଟଙ୍କା ଦେଲୁ।
ଆଚ୍ଛା,
ତାପରେ ସାର୍ ମୁଖ୍ୟ ହେଲା ଯେତେବେଳେ ଦିଅ ମଙ୍ଗଳା ପାଇଁ ଆମେ ଗଲୁ, ମୁଁ ସାର୍ ଏଇ ବେଶରେ ସକାଳୁ ଗାଧେଇ ପାଧେଇକି ମୋର ଗୋଟେ ଲେମ୍ବୁ ସାବୁନ ଅଛି,
ହଁ ହଁ ହଁ,
ଏଇ ପଞ୍ଜାବୀ ସାର୍ ରଖିଛି କୋଉ କାଳରୁ, ଯାହାର ବାହାଘର ହେଉଛି ମୁଁ ମାର୍କୁଣ୍ଡି ହେବି, ମାନେ ତା
ଆଚ୍ଛା
7 ବର୍ଷ ସାର୍।
ପିଲାଟି ବେଳୁ ମୁଁ ଆକୁ ଦେଖୁଛି।
ଆଚ୍ଛା।
ଏଇଟା ମାନେ କୁକୁର ଏଇଟା।
ଏ କୁକୁର କ'ଣ କହୁଛୁ ବେ?
ନାଇଁ ସାର୍, ସେ ଭାରି ଭଦ୍ର ଲୋକ,
ହଁ, ତତେ ସବୁଆଡ଼େ କଲ୍ ଦଉଛି ନା।
ଭାରି ଭଦ୍ର ଲୋକ। ସେ ଯୁଆଡ଼େ ବି ଯାଆନ୍ତି ମାର୍କଣ୍ଡ ହେଇକି ଯାଆନ୍ତି, ଆଉ ସମସ୍ତେ ଗାଁରେ ତାଙ୍କୁ ବହୁତ ମାନନ୍ତି ସାର୍।